ଜଗନ୍ନାଥ କୃପା ହିଁ କେବଳମ୍। ଶ୍ରୀକ୍ଷେତ୍ରର ମହିମା ବଡ଼ ଅବର୍ଣ୍ଣନୀୟ। ଏହି କ୍ଷେତ୍ରର ପଞ୍ଚକୋଶକୁ ଘେରି ରହିଛନ୍ତି ଅନେକ ଦେବାଦେବୀ, କାରଣ ଏହା ମର୍ତ୍ତ୍ୟ ବୈକୁଣ୍ଠ। ଏହାର ପାଣି ପବନ ସବୁକିଛି ଦିବ୍ୟାତି ଦିବ୍ୟ। ତେଣୁ ଦେବତାମାନେ ମାନବ ରୂପରେ ଏଠାରେ ଜନ୍ମ ନେବାକୁ ଆଶାୟୀ। ପୁରୀର ପ୍ରବେଶ ପଥଠାରୁ ଆରମ୍ଭ କରି ଏହାର ଚତୁର୍ଦିଗରେ ପୂଜା ପାଉଛନ୍ତି ଅତୁଳିତ ବଳଧାମ ଶ୍ରୀ ଶ୍ରୀ ରାମଭକ୍ତ ହନୁମାନ, ଯାହାଙ୍କୁ ସାଧାରଣରେ ବୀର ବଜରଙ୍ଗବାଲି ବା ମହାବୀର ବୋଲି କୁହାଯାଇଥାଏ। କୁହାଯାଏ, ଏ କ୍ଷେତ୍ରର ରକ୍ଷକ ହେଉଛନ୍ତି ବୀର ମହାବୀର। ଶ୍ରୀକ୍ଷେତ୍ରରେ ତାଙ୍କର ରହିଛି ସ୍ୱତନ୍ତ୍ର ଉପାସନା। ଏଥରର ଶ୍ରୀକ୍ଷେତ୍ର ଦର୍ଶନରେ ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ହନୁମାନ ଉପାସନା।
ଶ୍ରୀକ୍ଷେତ୍ର ସହିତ ମହାବୀର ଉପାସନାର ଏ ଯେଉଁ ଅନନ୍ୟ ପରମ୍ପରା, ଆଜି ଆମେ ପହଞ୍ଚିଛେ ସେଇ ଆଧାରରେ ଶିରୁଳି ମହାବୀରଙ୍କର ମନ୍ଦିରରେ। ଶିରୁଳି ମହାବୀର ପୁରୀଠାରୁ ଅନତି ଦୂରରେ ଅବସ୍ଥିତ। ଯେ ଶ୍ରୀକ୍ଷେତ୍ର ସହିତ ଶିରୁଳି ମହାବୀରଙ୍କର ସମ୍ପର୍କ ନିହାତି ଭାବରେ ଅନନ୍ୟ, କାରଣ ଏଇ ଶିରୁଳି ମହାବୀର ପ୍ରଥମେ ଆଦି ଅବସ୍ଥାରେ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ମନ୍ଦିର ପରିବେଶରେ ପୂଜା ପାଉଥିଲେ ବା ଅବସ୍ଥାପିତ ହୋଇଥିଲେ। ଜନଶ୍ରୁତି କହେ, ଶାସ୍ତ୍ର ଯଦିଓ ଭିନ୍ନ ମତବାଦ ଦିଅନ୍ତି, କିନ୍ତୁ ଜନଶ୍ରୁତି କହେ, ଯାହା ଲୋକାଚାରରେ ଏବେ ସର୍ବଜନ ସମାଦୃତ, ଯେ କେବେ ହନୁମାନଙ୍କର ନିଦ୍ରାଗତ ସମୟରେ ଯେଉଁ ଘୁଙ୍ଗୁଡ଼ିର ଶବ୍ଦ, ତାହା ମାଙ୍କୁ ଭାରି ବିରକ୍ତ ଭାବ ପରିପ୍ରକାଶ କରିବାରେ ସହାୟକ ହୋଇଥିଲା। ଦୈନନ୍ଦିନ ଜୀବନରେ ଏ ଶବ୍ଦକୁ ସହ୍ୟ କରିବା କଷ୍ଟ ହୋଇପଡ଼ିଥିଲା ମାଙ୍କ ପାଇଁ। ତେଣୁ ମା ଫେରାଦ ବାଢ଼ିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ ମହାବୀରଙ୍କୁ 2.5 ପାହୁଣ୍ଡ ଘୁଞ୍ଚି ଯିବା ପାଇଁ। ତେବେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଦିନ ମହାବୀର 2.5 ପାଉଣ୍ଡ ପଛକୁ ଘୁଞ୍ଚି ଆସିଥିଲେ। ଆଉ ସେଇ 2.5 ପାଉଣ୍ଡର ଦୂରତା ଆଜି ଆମ ପାଇଁ ପାଖାପାଖି 27 କିଲୋମିଟର ସିଂହଦ୍ୱାରରୁ। ଏବେ ବି ଭକ୍ତଜନମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମହାବୀରଙ୍କର 2.5 ପାଉଣ୍ଡ ଯଦି 27 କିଲୋମିଟର ହେଇପାରେ, ତେବେ ମହାବୀରଙ୍କର ଦିବ୍ୟ ସ୍ୱରୂପ କେତେ ବୃଦ୍ଧି ନ ହେଇଥିବ, କେତେ ବଡ଼ ସେ ଦିବ୍ୟ ସ୍ୱରୂପ ନ ହେଇଥିବ, ଯାହାକୁ ଖାଲି ଆଖିରେ ଆକଳନ କରିବା କଷ୍ଟ ହେଇପଡ଼େ। ଖାଲି ସେତିକି ନୁହେଁ, ଯଦି ଭାରତବର୍ଷରେ ଆପଣ ସମସ୍ତ ମହାବୀରଙ୍କୁ ଦେଖିବେ, ସମ୍ପୂର୍ଣ୍ଣ ଅବୟବ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ ସମଗ୍ର ଭାରତବର୍ଷରେ ଏକମାତ୍ର ବ୍ୟତିକ୍ରମ ହେଉଛି ଶ୍ରୀକ୍ଷେତ୍ର ଠାରୁ 27 କିଲୋମିଟର ଦୂରରେ ଥିବା ଏଇ ଶିରୁଳି ମହାବୀରଙ୍କର ସ୍ୱରୂପ। କାରଣ ଏଠି ଲାଞ୍ଜର ପୂର୍ଣ୍ଣାଙ୍ଗ ଆପଣ ଦେଖିବାକୁ ପାଇବେ ନାହିଁ। ଲାଞ୍ଜ ପୁନଶ୍ଚ ଶିରୁଳି ମହାବୀର ମନ୍ଦିର ଠାରୁ ଆଉ 5-7 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଭାବନ୍ତୁ କି ବିଚିତ୍ର ଲୀଳା। କିନ୍ତୁ ଏଇଠି ଯେତେବେଳେ ହନୁମାନ ନିବେଦନ କରିଥିଲେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣ କମଳ ତଳେ ଯେ ହେ ପ୍ରଭୁ, ଆପଣ ମୋତେ ଆଜି 2.5 ପାଉଣ୍ଡ ଘୁଞ୍ଚିବା ପାଇଁ କହିଲେ, ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି? ମୁଁ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେବା ପଛରେ ମୋର ଅପରାଧ କ'ଣ? ଭକ୍ତ ବତ୍ସଳ ଭଗବାନ ଚିରକାଳ ଭକ୍ତାଧୀନ ଏଇଠି ମହାପ୍ରଭୁଙ୍କ ମୁହଁକୁ ବୁଲେଇ କହିଥିଲେ, ଏଇ ପଟକୁ ଅନେଇ ଯେତେବେଳେ ଦେଖୁଥିବୁ, ତତେ ନୀଳଚକ୍ରରେ ମୁଁ ଦିଶୁଥିବି। ଏବଂ ଏହି ପରମ୍ପରା, ଏ ପ୍ରଥା, ଏ ରୀତିନୀତି ଆଜି ବି ପ୍ରଚଳିତ ରହିଛି ଯେ ମହାପ୍ରଭୁ ଏଇଠାରୁ ନୀଳଚକ୍ରରେ ନିଜର ଇଷ୍ଟଙ୍କୁ ଦର୍ଶନ କରନ୍ତି।
ପୁରୀରେ ଅବସ୍ଥିତ କୌଶଲ୍ୟା ମଠ, ସେ କୌଶଲ୍ୟା ମଠର ଅଧୀନରେ ଥିଲା ଏ ସ୍ଥାନ ଏକ ସୁନ୍ଦର ପୁଷ୍ପ ବଗିଚାରେ ଏବଂ ଏ ବଗିଚାରେ ମହାପ୍ରଭୁ ହନୁମାନଙ୍କୁ ନୀରବ ନିସ୍ତବ୍ଧ ଭାବରେ ନିଟୋଳ ଚିତ୍ତରେ ଜଣେ ସାଧୁ ପୁରୁଷ, ଜଣେ ସିଦ୍ଧ ପୁରୁଷ ତପସ୍ୟା କରୁଥିଲେ ଏବଂ ତାଙ୍କରି ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏହି ମହାବୀରଙ୍କର ଦିବ୍ୟ ପ୍ରତିମାକୁ। ଏବଂ ସେବେଠାରୁ ସେହି ସିଦ୍ଧ ପୁରୁଷଙ୍କର ପ୍ରରୋଚନାରେ, ପ୍ରେରଣାରେ ସେ ସମୟରୁ ଏଯାବତ୍ ସମସ୍ତ ଶ୍ରୀକ୍ଷେତ୍ରବାସୀ ନିଜର ଅଭୀଷ୍ଟ ପୂରଣ ପାଇଁ ଏଇ ମନ୍ଦିରରେ ଆସନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଏଠି ନାହିଁ ନଥିବା ଭିଡ଼ ହୁଏ। ଏଇଠି ମହାପ୍ରଭୁଙ୍କ ପାଖରେ ନିଜର ଅଳିକୁ ସମର୍ପି ଦିଅନ୍ତି ଏବଂ କଥିତ ଅଛି, ଏଇଠି ପ୍ରଭୁଙ୍କୁ ହୃଦୟର ସହିତ ଭକ୍ତି ଚିତ୍ତରେ ଯାହା ମାଗି ବସିବେ ତାହା ଅଚିରେ ପୂରଣ ହେଇଯିବ।
ସିଦ୍ଧ ମହାବୀର ଆମର ପୁରୀ ଶ୍ରୀକ୍ଷେତ୍ର ଧାମରେ ଗୋଟେ ମୁଖ୍ୟ ଦର୍ଶନୀୟ କେନ୍ଦ୍ର। ଏଠାରେ ପ୍ରତିଦିନ ରାତି 4ଟାରୁ ଦ୍ୱାର ଖୋଲାଯାଇ ସକାଳ 6ଟା ସୁଦ୍ଧା ବାଳଭୋଗ ହୁଏ। ଦିନ 1 ସୁଦ୍ଧା ଅନ୍ନଭୋଗ ହୁଏ। ରାତି ସନ୍ଧ୍ୟା ଆଳତି ସନ୍ଧ୍ୟା 6ଟାରେ ହୋଇ ରାତି 8ଟାରେ ପୁଣି ଅନ୍ନଭୋଗ ହୁଏ। ଏଠି 2 ଟାଇମ୍ ଅନ୍ନଭୋଗ। ଆଉ ସକାଳୁ ଯେଉଁ ଦୁଆର ଖୋଲାଯାଏ, ଦୁଆର 4ଟା ରାତିରେ ଖୋଲାଯିବା ସମୟରେ ପ୍ରଥମେ ମଙ୍ଗଳା ଆଳତି ହୁଏ, ତାପରେ ଦିଅଙ୍କ ସ୍ନାନ, ତାପରେ ଦିଅଙ୍କର ବାଳଭୋଗ ଇତ୍ୟାଦି କରାଯାଏ। ସିଦ୍ଧ ମହାବୀରଙ୍କ ପାଖରେ ମୁଖ୍ୟ ଆକର୍ଷଣ ହେଉଛି ପ୍ରତିଦିନ ଏଠାରେ ଶହ ଶହ ଲୋକ ନଡ଼ିଆ ବସାନ୍ତି। ଯେଉଁ ନଡ଼ିଆ ବସାଇବା ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ସିଦ୍ଧ ମହାବୀରଙ୍କ ମହିମା ଅପାର, ତାଙ୍କ କରୁଣା ଅପାର।
ପୌରାଣିକ ମତବାଦ କୁହନ୍ତି, ଯେମିତି ଶ୍ରୀକ୍ଷେତ୍ରର ଚାରି ଦ୍ୱାରରେ ଚାରି ମହାବୀର ଅଛନ୍ତି, ଠିକ୍ ସେମିତି ଶଙ୍ଖନାଭି କ୍ଷେତ୍ରର ଏକ ସ୍ଥଳରେ ଅଛନ୍ତି ଏଇଠି ସିଦ୍ଧ ମହାବୀର, ଯାହା ଶ୍ରୀକ୍ଷେତ୍ରରେ ମହାବୀର ଉପାସନାର ପରମ୍ପରାକୁ ପ୍ରତିନିଧିତ୍ୱ କରନ୍ତି। ଶ୍ରୀକ୍ଷେତ୍ର ସହିତ ମହାବୀର ଉପାସନା ପରମ୍ପରା ଯେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଭକ୍ତ ଆଉ ଭଗବାନଙ୍କର ନିବିଡ଼ ସମ୍ପର୍କକୁ ପ୍ରତିପାଦିତ କରୁଥିବା ଏ ଉପାସନାର ମାହାତ୍ମ୍ୟ ଏବେ ସର୍ବଜନ ସମାଦୃତ। ତେବେ ଯେମିତି ବାଟମଙ୍ଗଳାଙ୍କୁ ଦେଖିଦେଲେ ମନରେ ଉତ୍କଣ୍ଠା ବହୁଗୁଣିତ ହେଇଯାଏ ଯେ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ ବୋଲି, ଠିକ୍ ସେମିତି 18 ନଳା ପରେ ପରେ ଦକ୍ଷିଣ ପାର୍ଶ୍ୱରେ ଦେବୀ ଆଲାମଚଣ୍ଡୀ ଥିବାବେଳେ ବାମ ପାର୍ଶ୍ୱରେ ପୂଜିତ ହେଉଥାନ୍ତି ମହାବୀରଙ୍କର ଅନନ୍ୟ ପ୍ରତିରୂପ ମକରଧ୍ୱଜ। ମକରଧ୍ୱଜଙ୍କ ମୂର୍ତ୍ତି ସହିତ ଏକ ମଗର ବା ମାଛର ପ୍ରତିମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଅନ୍ୟ ମହାବୀରଙ୍କ ମୂର୍ତ୍ତିଠାରୁ ଏକ ସ୍ୱତନ୍ତ୍ର ମୂର୍ତ୍ତି ଭାବରେ ପ୍ରତିପାଦିତ ହୁଏ। ତେବେ ଏଠି ମହାବୀରଙ୍କର ପ୍ରବେଶ ବା ପୂଜା ପାଇବାର ପରମ୍ପରା ପଛରେ ଏକ ସଂଶୟ ଏଯାବତ୍ ଜନମୁଖରେ ଲୁଚି ରହିଛି ଯେ କେହି କେହି ଆଙ୍କୁ ମହାବୀର ରୂପରେ ପୂଜା କଲାବେଳେ କେହି କେହି କୁହନ୍ତି ଇଏ ପ୍ରଭୁ ହନୁମାନଙ୍କର ମାନସ ସନ୍ତାନ ମକରଧ୍ୱଜ ବୋଲି। ତେବେ ସିଏ ହନୁମାନ ହୁଅନ୍ତୁ ବା ମକରଧ୍ୱଜ ହୁଅନ୍ତୁ, ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ରହି ଭକ୍ତମାନଙ୍କୁ କରୁଣା ବୃଷ୍ଟି କରି ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାର ପଥକୁ ପ୍ରଶସ୍ତ କରନ୍ତି ବୋଲି ଆଜି ଏ ଧ୍ୱଜା ଏବେ ଏଇଠି ଉଡ଼ୁଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହନୁମାନଙ୍କର ପୂଜା ବା ମହାବୀର ପରମ୍ପରା ଯେଉଁ ଆଧାରରେ ଆଜି ଆମେ ଦର୍ଶନ କଲେ ମକର ଧ୍ୱଜଙ୍କୁ, ସିଦ୍ଧ ମହାବୀରଙ୍କୁ, ସେମିତି ଚକ୍ରତୀର୍ଥ ରାସ୍ତାରେ ପଡ଼େ ବେଡ଼ି ହନୁମାନଙ୍କର ମନ୍ଦିର। ଏଇ ବେଡ଼ି ହନୁମାନଙ୍କୁ କେହି କେହି ଦରିଆ ମହାବୀର ବୋଲି ମଧ୍ୟ ସ୍ୱୀକାର କରନ୍ତି। ଦରିଆ ମହାବୀର କହିଲେ ଏକଥା ସ୍ପଷ୍ଟ ହେଇଯାଏ ଯେ ଏ ମହାବୀରଙ୍କର ସମୁଦ୍ର ସହିତ ବା ଦରିଆ ସହିତ ନିଶ୍ଚିତ ଭାବରେ କିଛି ସମ୍ପର୍କ ରହିଛି। ସମ୍ପର୍କ କାଳେ ସମୁଦ୍ର ଶ୍ରୀମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିବ, ସେଇଥିପାଇଁ ଏ ମହାବୀରଙ୍କୁ ଏଇ ସମୁଦ୍ର କୂଳରେ ବା ଦରିଆ କୂଳରେ ଜଗିକି ବସିବାର ଦାୟିତ୍ୱ ନ୍ୟସ୍ତ କରିଥିଲେ ମହାପ୍ରଭୁ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରେ ଲଡ଼ୁ ଭୋଗର ବାସ୍ନା ଏଇ ଦରିଆ ମହାବୀରଙ୍କ ପର୍ଯ୍ୟନ୍ତ ପହଞ୍ଚିଯାଏ, ଲଡ଼ୁପ୍ରିୟ ହନୁମାନ ଦରିଆ ଜଗିବା କଥା ଭୁଲିଯାଇ ମହାପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରି ଶ୍ରୀମନ୍ଦିରରେ ପହଞ୍ଚି ଯାଆନ୍ତି ଲଡ଼ୁ ଖାଇବା ପାଇଁ। ତେଣୁ ସେ ସମୟର ଯେଉଁ ଅସୁବିଧା ଭଗବାନ ବୁଝିପାରନ୍ତି ଏବଂ ଏ ଘଟଣାର ଯେତେବେଳେ ବାରମ୍ବାର ବାରମ୍ବାର ପୁନରାବୃତ୍ତି ଘଟିଲା, ସେତିକି ବେଳେ ମହାପ୍ରଭୁ ଏଇ ହନୁମାନଙ୍କ ଗୋଡ଼ରେ ହାତରେ ବେଡ଼ି ବା କଡ଼ି ପକାଇ ଦେଇ ତାଙ୍କୁ ଏଇଠି ସ୍ଥାପିତ କରିଦେଲେ ଯେ ତମେ ଆଉ ଦରିଆ ଛାଡ଼ି ଶ୍ରୀମନ୍ଦିର ଯିବ ନାହିଁ ଲଡ଼ୁ ଖାଇବା ପାଇଁ, ତମ ପାଇଁ ମୁଁ ଏକ ଖେଇର ବ୍ୟବସ୍ଥା କରିଦେଉଛି। ଖେଇ ହେଉଛି ଶ୍ରୀମନ୍ଦିର ଅଭିଧାନର ଏକ ନିଜସ୍ୱ ଶବ୍ଦ, ଯେ କାହା ପାଇଁ କେତେ ଖାଇବା ପ୍ରଭୁ ସଞ୍ଚିକି ରଖିଛନ୍ତି ବା ବ୍ୟବସ୍ଥା କରିଛନ୍ତି। ତେଣୁ ସେ ଖେଇର ଆଧାରରେ ଏଯାବତ୍ ସେବେଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ କିଛି ମହାପ୍ରସାଦ ସହିତ ଖୁଆ ମଣ୍ଡା ବା ଯାହା ଲଡ଼ୁ ଭାବରେ ମହାପ୍ରଭୁ ହନୁମାନଙ୍କ ପାଇଁ ପଠେଇ ଦେଇଥାନ୍ତି। ଅଷ୍ଟସିଦ୍ଧି ନବନିଧିକୁ ଯିଏ ପ୍ରଦାନ କରନ୍ତି ଭକ୍ତକୁଳଙ୍କୁ, ସେଇ ମହାବୀର ହନୁମାନ। ଆଉ ଶ୍ରୀକ୍ଷେତ୍ରରେ ମହାବୀର ଉପାସନାର ପରମ୍ପରାର ଆଧାରରେ ଆଜି ଆମେ ପହଞ୍ଚିଛେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଅବସ୍ଥିତ ମହାବୀରଙ୍କ ନିକଟରେ। ମେଘନାଦ ପାଚେରୀ ସହିତ ପ୍ରାୟତଃ ସଂଲଗ୍ନ ଅବସ୍ଥାରେ ରହିଛନ୍ତି ମହାପ୍ରଭୁ। ତେବେ ଇତିହାସ କୁହନ୍ତି ମରାଠା ଶାସନ ସମୟରେ ଏ ମହାବୀରଙ୍କୁ ପ୍ରତିଷ୍ଠା କରାଯାଇଥିଲା ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ। ପୁରୀ ଭାଷାରେ ବା ଶ୍ରୀକ୍ଷେତ୍ରର ବାସିନ୍ଦାମାନେ କୁହନ୍ତି, ଆମେ ଦକ୍ଷିଣୀ ଦ୍ୱାର ହନୁମାନଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ତେବେ ଅନ୍ୟ ଏକ ଶାସ୍ତ୍ର ମଧ୍ୟ ପ୍ରମାଣ କରନ୍ତି ଯେ ୟାଙ୍କୁ କୁଡ଼ିଆ ମହାବୀର ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆହୁରି ଯଦି ଇତିହାସକୁ ଆମେ ଅବଲୋକନ କରିବା, ଆଙ୍କୁ ଦୀପାଳି ମହାବୀର ବୋଲି ମଧ୍ୟ କୁହାଯାଏ। ତେବେ ମନ୍ଦିର ସହିତ ଏହାର ସମ୍ପର୍କ ଆଜି ବି ନିବିଡ଼। ପ୍ରତ୍ୟେକ ଦିନ ଦୁଇ ପ୍ରହର ଧୂପରୁ ଏକ ବିରି ପିଠା, ମହାପ୍ରଭୁଙ୍କର ଏକ ଅଧର ମାଳ ଏବଂ ରାତ୍ରିରେ ଜଗତ ଜନନୀ ମା ଲକ୍ଷ୍ମୀଙ୍କ ଠାରୁ ଏକ କାକେରା ଏଇ ହନୁମାନଙ୍କ ନିକଟରେ ପହଞ୍ଚା ଯାଇଥାଏ ଏବଂ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ଦର୍ଶକ ବନ୍ଧୁ, ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର ହନୁମାନ ଉପାସନା। ଏହାପରେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଶ୍ରୀକ୍ଷେତ୍ରର ଧ୍ୟାନ ମନ୍ଦିର ଆଶ୍ରମ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ପୁନଃ ଜଗନ୍ନାଥ କୃପା ହିଁ କେବଳମ୍। ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଥିବା ଅନେକ ମଠ ଆଶ୍ରମ ଭିତରୁ ଧ୍ୟାନ ମନ୍ଦିର ଆଶ୍ରମ ଏକ ସେବାମୂଳକ ପ୍ରତିଷ୍ଠାନ। ଗରିବ ଛାତ୍ରଛାତ୍ରୀମାନଙ୍କୁ ତଥା ନିଃସ୍ୱ ଭକ୍ତମାନଙ୍କୁ ତଥା ଏହି ଆଶ୍ରମ ବର୍ଷର ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ। ଏହା ସହିତ ସମାଜରେ ଏକ ନୈତିକ ଜାଗରଣ ସୃଷ୍ଟି କରିଥାଏ। ଏବେ ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ ସେହି ଧ୍ୟାନ ମନ୍ଦିର ଆଶ୍ରମ।
ଶ୍ରୀକ୍ଷେତ୍ରରେ ଅବସ୍ଥିତ ମଠ ପରମ୍ପରାର ଆଧାରରେ ଧ୍ୟାନ ମନ୍ଦିର, ଯାହା ଏବର ମନ୍ଦିର ବୋଲି ବା ଏବର ମଠ ବୋଲି ଆମେ ସମସ୍ତେ ଜାଣୁ। ଏ ମଠ ଆଧ୍ୟାତ୍ମିକ ପରମ୍ପରା ସହିତ ଯେତିକି ଜଡ଼ିତ, ସମାଜ ସେବାକୁ ବେଶୀ ପ୍ରାଧାନ୍ୟ ଦିଏ। ନର ସେବା ହିଁ ନାରାୟଣ ସେବା ବୋଲି ଏ ଧ୍ୟାନ ମନ୍ଦିର ବିଶ୍ୱାସ କରେ। ତେବେ କୁହାଯାଏ, ବ୍ରହ୍ମାନନ୍ଦ ମହାରାଜ ଏହି ଧ୍ୟାନ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ସେବେଠାରୁ ବୈଷ୍ଣବ ପରମ୍ପରା ବା ସତ୍ୟ ପ୍ରତିଷ୍ଠା ଆଧାରରେ ଏ ମନ୍ଦିର ଯେହେତୁ ମାନବ ସତ୍ୟ, ସଂସାର ସତ୍ୟ ଏବଂ ଈଶ୍ୱର ସତ୍ୟ, ଏ ତିନି ସତ୍ୟର ସଂଯୋଜିତ ଭାବରେ ମଣିଷ ସେବାକୁ ନିଜର ମୁଖ୍ୟ କର୍ତ୍ତବ୍ୟ ବୋଲି ଏଯାବତ୍ ପାଳନ କରିଆସୁଛି।
यहाँ बैठ के आदमी लोग ध्यान का मत, ध्यान तो हमारे ध्यानावस्थित तद्गतेन मनसा पश्यन्ति जंग योगिन। ध्यान साधन के लिए एक विशेष उद्देश्य। यहाँ बाहर से बहुत आदमी आते हैं, साधु सन्यासी, उन लोग को रहने की जगह नहीं है, उन लोग को साधन भजन के लिए, उन लोग को सुविधा के लिए ही ये ध्यान मंदिर स्थापना किया गया। किसी भी संप्रदाय के आदमी आके यहाँ रह सकते हैं, शाक्त हो, वैष्णव हो, शैव हो, जो भी है वो आ सकते हैं। उनके लिए रहने के ठहरने की जगह गेस्ट हाउस है इसी प्रकार। और ये आश्रम भी कोई सांप्रदायिक आश्रम नहीं है, ये सभी प्रकार की साधन जिससे कि हम लोग को आध्यात्मिक प्रगति हो, उसी के लिए ये स्थापना किया गया है।
ମାନବ ସେବା ବା ସମାଜ ସେବାର ଆଧାରରେ ଏହି ଧ୍ୟାନ ମନ୍ଦିର ଅନେକ କାମ ଏବେ ହାତକୁ ନେଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ସେମାନଙ୍କର ପୋଷାକ ପର୍ଯ୍ୟନ୍ତ ଏବଂ ବିଶେଷ କରି ଏହି ପବିତ୍ର ରଥଯାତ୍ରା ସମୟରେ ଭକ୍ତମାନଙ୍କର ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ସବୁକିଛି ଯୋଗାଇ ଦେବା ପର୍ଯ୍ୟନ୍ତ ଅନେକ କାମ ଏହି ଧ୍ୟାନ ମନ୍ଦିର ନିଜ ହାତରେ ନେଇଥାଏ ଏବଂ ତାକୁ ସଫଳତାର ସହିତ ସମ୍ପନ୍ନ କରିଥାଏ। ତେବେ ଉତ୍ସବର ଆଧାରରେ ମୁଖ୍ୟତଃ ତିନୋଟି ଉତ୍ସବକୁ ଏହି ଧ୍ୟାନ ମନ୍ଦିର ପାଳନ କରେ। ତେବେ ଗୀତା ଜୟନ୍ତୀ, ଦୁର୍ଗା ପୂଜା ଏବଂ ଅନ୍ନପୂର୍ଣ୍ଣା ପୂଜା ଏହି ମନ୍ଦିରରେ ଏହି ପାଳନ କରିବାର ଯେଉଁ ଅନନ୍ୟ ପରମ୍ପରା ରହିଛି, ତାହା ହିଁ ଭକ୍ତମାନଙ୍କୁ ଆକୃଷ୍ଟ କରିଛି ଏହି ଧ୍ୟାନ ମନ୍ଦିର ପ୍ରତି। ତେବେ ସବୁଠୁ ବଡ଼ କଥା, ଅନ୍ନପୂର୍ଣ୍ଣା ପୂଜା ଏବେ କାର୍ତ୍ତିକ ପୂଜାରେ ରୂପାନ୍ତରିତ ହେଇଛି ଶ୍ରୀକ୍ଷେତ୍ର ମାଟିରେ ଥିବା ଧ୍ୟାନ ମନ୍ଦିରର। ତେଣୁ ଧ୍ୟାନ ମନ୍ଦିର ସବୁବେଳେ ଉତ୍ତର ପିଢ଼ିଙ୍କ ପାଇଁ ଏ ଆଧ୍ୟାତ୍ମିକ ପରମ୍ପରାକୁ ବାହି ନେବାରେ ଏକ ସୁଦକ୍ଷ ବାହକ, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଧ୍ୟାନ ମନ୍ଦିର ଆଶ୍ରମ। ଏବେ ସମୟ ହୋଇଯାଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆପଣମାନେ ଦେଖୁଥିଲେ ଧ୍ୟାନ ମନ୍ଦିର ଆଶ୍ରମ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ।
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ।
ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ପ୍ରଭୁ ଶ୍ରୀରାମ। ତାଙ୍କର ଏହି ପାବନ କ୍ଷେତ୍ରରେ ଭକ୍ତ ହନୁମାନ ନ ରହିବେ ବା କିପରି? ତେଣୁ ସେ ପ୍ରତି ଜାଗାରେ, ପ୍ରତି କ୍ଷେତ୍ରରେ ବିରାଜିତ। ଆଜି ନେବା ଏଠାରେ ବିଦାୟ। ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଗନ୍ନାଥ କୃପା ହିଁ କେବଳମ୍।